ଆସନ୍ତାକାଲି ଉତ୍କଳର ବଡ଼ ପର୍ବ ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନରେ ନୂତନ ପାଞ୍ଜିର ପ୍ରଚଳନ ସହ ଘରେ ଘରେ ବସୁନ୍ଧରା ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ତାଲା ବନ୍ଦ ଯୋଗୁଁ ନିରାଡମ୍ବର ଭାବେ ପାଳିବେ ଓଡ଼ିଶାବାସୀ। ମହାବିଷୁବ ପଣା ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏନେଇ କ'ଣ କହୁଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା, ଆସନ୍ତୁ ଶୁଣିବା।
କାଲି ଛତୁଆ, ପଣା, ଘଡ଼ି ଏ ଯାବତୀୟ ପ୍ରକାର ବିଜଣା, ବ୍ରାହ୍ମଣମାନଙ୍କୁ ସେବା ଧର୍ମ, ଦେବତା ପାଖରେ ନୀତି କାର୍ଯ୍ୟ। କିନ୍ତୁ ନୀତି ହେଉ, କାର୍ଯ୍ୟ ବନ୍ଦ ନ ହେଉ। ଏସବୁ ନେଇକରି ଇଏ ତ ଲକଡାଉନ୍ ହେଇଛି, ସଂସାରକୁ ହେଇଛି, କରୋନା ମହାମାରୀ ଆସିଛି। ତେଣୁ ଏଇ କରୋନା ମହାମାରୀରୁ ଉପକୃତ ହେବା ପାଇଁ ସମସ୍ତେ ପ୍ରତ୍ୟେକ ଘରେ ଘରେ ବସି ଈଶ୍ୱରଙ୍କୁ ପ୍ରାର୍ଥନା କରିବା, କେମିତି ଏ କରୋନାରୁ ଆମେ ମୁକ୍ତି ପାଇବା। ତେଣୁ ପୂଜା ଅର୍ଚ୍ଚନା ହେଉ, ସମସ୍ତେ ଆତ୍ମାରେ ନରରୂପୀ ନାରାୟଣ ଈଶ୍ୱରଙ୍କୁ ଚିନ୍ତା କର, ଏ ମହାମାରୀରୁ ଆମେ କେମିତି ମୁକ୍ତି ପାଇବା।
ଯେହେତୁ ଏଇଟା ଆମର ପରମ୍ପରା, କାଲି ପଣା ସଂକ୍ରାନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ହନୁମାନଙ୍କର ଜୟନ୍ତୀ, ସେଥିପାଇଁ ଆମେ ଘରେ ଘରେ ସମସ୍ତେ ପାଳନ କରିବାକୁ ଇଚ୍ଛୁକ ହିନ୍ଦୁ ଧର୍ମ ଅନୁସାରେ। ତେଣୁ ଘରୁ ତ ଆଜି ପର୍ଯ୍ୟନ୍ତ ବାହାରି ପାରିନଥିଲୁ। ଆଜି ଟିକେ ପ୍ରଶାସନିକ ସ୍ତରରେ କୋହଳ କରାଯିବାରୁ ଘରୁ ବାହାରିଛୁ। କାଲିର ଯେଉଁ ପରମ୍ପରା ଅନୁସାରେ ଚାଞ୍ଚ ଏବଂ ଘଡ଼ି ଏବଂ ତା ସହିତ ଫଳମୂଳ କିଛି ନେବା ପାଇଁ ମୁଁ ମାର୍କେଟ ଆସିଅଛି।
ସେତେ ତ ଅଧିକା କିଛି କରିହେବନି, କରୋନା ସକାଶେ କିଛି କରିହେବନି, କିନ୍ତୁ ଯାହା ବିଧିବିଧାନ ଅନୁସାରେ ଯେତିକି ହେବା କଥା ସେତିକି ହିଁ କାର୍ଯ୍ୟ ହେବ, ଅଧିକା କିଛି ହେଇପାରିବନି। ଯାହା ସରକାରଙ୍କର ଆଇନ ଅନୁସାରେ ଆଇନ ମାନିବାକୁ ପଡ଼ିବ ଆମକୁ।